ରାଜ୍ୟରେ ମାତିଛନ୍ତି ନକଲି ଔଷଧ ମାଫିଆ। ଏବେ ଘୁରି ବୁଲୁଛି ନକଲି କମ୍ପାନୀର ନକଲି ମେଡ଼ିସିନ। ପ୍ରଥମେ କଟକ, ପରେ ରାଉରକେଲା, ଆଉ ଏବେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ବି ସେହି ଫେକ୍ କମ୍ପାନୀର ମେଡ଼ିସିନ ମିଳିଛି। ଗତ 2 ଦିନ ହେବ ଝାରସୁଗୁଡ଼ା ଜିଲ୍ଲା ଭେଷଜ ନିରୀକ୍ଷଣ ବିଭାଗ ଓ ପୋଲିସ ତରଫରୁ ଚଢ଼ାଉ ବେଳେ ନକଲି କମ୍ପାନୀର ମେଡ଼ିସିନ ଅମିତ ମେଡିକାଲ ଏଜେନ୍ସି ପାଖରେ ଷ୍ଟକ୍ ଥିବା ଜଣାପଡ଼ିଥିଲା। ଜିଲ୍ଲାରେ ସେହି କମ୍ପାନୀର ଏକମାତ୍ର ଷ୍ଟକିଷ୍ଟ ହେଉଛି ସରବାହାଲରେ ଥିବା ଅମିତ ମେଡିକାଲ ଏଜେନ୍ସି। ଏହି ଏଜେନ୍ସି ନିକଟରୁ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ଦୁଇଟି ବ୍ରାଣ୍ଡର ମେଡ଼ିସିନ ଜବତ କରାଯାଇଛି। ଏ ମେଡ଼ିସିନ ଗୁଡ଼ିକ ହେଲା ମେଡିଟ୍ରିଟ୍ କମ୍ପାନୀର ମେଡି ଟିବିଆର୍ ଏବଂ ଟ୍ରିଟ୍ 200 SB। Himachal ପ୍ରଦେଶର ମ୍ୟାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ମେଡ଼ିସିନ କଟକକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏହା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଏ କରାଯାଇଥିଲା। ଝାରସୁଗୁଡ଼ାକୁ ମଧ୍ୟ ସେହି କମ୍ପାନୀର ଦୁଇଟି ବ୍ରାଣ୍ଡର ମେଡ଼ିସିନ ଆସିଥିଲା। କଟକରୁ ଏହି ଖବର ଜିଲ୍ଲା ଭେଷଜ ନିରୀକ୍ଷଣ ବିଭାଗ ପାଖକୁ ଆସିବା ପରେ ବିଭିନ୍ନ ମେଡ଼ିସିନ ଷ୍ଟୋରରେ ଚଢ଼ାଉ କରାଯାଇଥିଲା। ଆଉ ଜଣାପଡ଼ିଥିଲା ଅମିତ ଏଜେନ୍ସି ନିକଟରେ ଏହି ଦୁଇଟି ମେଡ଼ିସିନ ଅଛି। ତେବେ ଏହି ଔଷଧକୁ ଜବତ କରି ଭୁବନେଶ୍ୱର ଲ୍ୟାବକୁ ପଠାଯାଇଛି। ରିପୋର୍ଟ ନ ଆସିବା ଯାଏଁ ଏହାର ବିକ୍ରି ଉପରେ ଲାଗିଛି ରୋକ। ଅମିତ ମେଡ଼ିସିନ ଏଜେନ୍ସିର କହିବା କଥା, ଜିଲ୍ଲାର ଦୁଇଟି ମେଡିକାଲ ଷ୍ଟୋରକୁ ସେ ସେହି ମେଡ଼ିସିନ ସପ୍ଲାଏ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଫେରାଇ ଅଣାଯିବା ପାଇଁ ଉଦ୍ୟମ ଚାଲିଛି। ଏ ବ୍ରାଣ୍ଡର ମେଡ଼ିସିନ ଜିଲ୍ଲାର ଅନ୍ୟ ମେଡ଼ିସିନ ଷ୍ଟୋରରେ ଅଛି ନା ନାହିଁ, ସେ ନେଇ ଡ୍ରଗ୍ ଇନ୍ସପେକ୍ଟର ଚଢ଼ାଉ ଜାରି ରହିଥିବା କହିଛନ୍ତି।
ଯେଉଁ କମ୍ପାନୀଟା ଫେକ୍ ଅଛି, ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ବୋଲିକି, ତାର ସପ୍ଲାଏ ଝାରସୁଗୁଡ଼ାକୁ ବି ଆସିଥିଲା। ଆମେ କଟକର ସପ୍ଲାଏ ଡିଟେଲ୍ସ ଜାଣିଲୁ ଯେ ଅମିତ ମେଡ଼ିକାଲ ଏଜେନ୍ସି ଗୋଟେ ଅଛି ଝାରସୁଗୁଡ଼ାରେ, ସେଇଠିକି ତାର ସପ୍ଲାଏ ଆସିଥିଲା ଦୁଇଟି ଡ୍ରଗ୍। ତାଙ୍କର ତ ବହୁତ ଗୁଡ଼ିଏ ଔଷଧ ଥିଲା, ଦୁଇଟି ଔଷଧ ମାତ୍ର ଏଠିକି ଆସିଥିଲା। ଆମେ ଖବର ପାଇକି ତୁରନ୍ତ ତାପରେ ଚଢ଼ଉ କରିଥିଲୁ। ତାର ଯାହା ମାଲ ଥିଲା ଦୁଇଟା ପ୍ରଡ଼କ୍ଟର, ଗୋଟେର ଷ୍ଟକ୍, ଦୁଇଟାଙ୍କର ସାମ୍ପୁଲ୍ ଆମେ ଟେଷ୍ଟିଂ ପାଇଁ ପଠେଇଛୁ।
उन्होंने आके मुझसे सब रिपोर्ट मांगा, किसको किसको सप्लाई हुआ है, आपके पास क्या स्टॉक है। मैंने उनको सारा चीज़ दे दिया और वो दो आइटम का सैंपल उन्होंने कल मेरे से विड्रॉ किया है, टेस्टिंग के लिए भेजा है। अब देखते हैं रिपोर्ट आने के बाद क्या होता है।
ରାଜ୍ୟରେ ନକଲି ଔଷଧ କାରବାର ବଢ଼ିବାରେ ଲାଗିଛି। କଟକ, ରାଉରକେଲା ପରେ ଝାରସୁଗୁଡ଼ାରୁ ଜବତ ହେଲା ଔଷଧ। ନକଲି ଓ କରୋନା ଔଷଧ ଜବତ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ବିଭିନ୍ନ ଜିଲ୍ଲାରେ ନକଲି ଔଷଧ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଓ ଡ୍ରଗ୍ସ ନିୟନ୍ତ୍ରକଙ୍କୁ ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି। ଜବତ ଔଷଧ ଭୁବନେଶ୍ୱର ଓ କୋଲକାତା ଲାବୋରେଟୋରୀ ପଠାଯାଇଛି। ନକଲି ଔଷଧ ବ୍ୟବସାୟକୁ ରାଜ୍ୟରେ ବରଦାସ୍ତ କରାଯିବ ନାହିଁ। କଳାବଜାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଶିଶୁଙ୍କ ପାଇଁ 1610 ସାଧାରଣ ଓ 610ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ ରହିଛି। କଟକ କନିକା ଛକରୁ ଜବତ 69 ଲକ୍ଷ ଟଙ୍କାର ନକଲି ଔଷଧର ଛାନଭିନ ଆରମ୍ଭ କରିଛି ଔଷଧ ନିଗମ ଓ ପୋଲିସ। ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀ ଶିବପ୍ରସାଦ ଜେନା ଓ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। କଟକରୁ 9 ପ୍ରକାର ନକଲି ଔଷଧ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିବା ତଦନ୍ତ ବେଳେ ଜଣାପଡ଼ିଛି।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି ଏବଂ ଯାହାକୁ କି ଆମର ଭୁବନେଶ୍ୱର ଲ୍ୟାବରେଟୋରୀକୁ ପରୀକ୍ଷା ଯାଞ୍ଚ କରିବା ପାଇଁ ପଠାଯାଇଛି ଏବଂ ତା ସହିତ କଲିକତା ଲ୍ୟାବରେଟୋରୀକୁ ମଧ୍ୟ ପଠାଯାଇଛି। ଏବଂ କୁହାଯାଇଛି ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ସେମାନେ ଯାଞ୍ଚ କରନ୍ତୁ ଯେଉଁଠି ଯାହା ଅଭିଯୋଗ ଆସୁଛି। ଏବଂ ଏ ବାବଦରେ ଅଲରେଡ଼ି ଡିପାର୍ଟମେଣ୍ଟରୁ ଆମର ଯିଏ ଆମର ACS ମଧ୍ୟ କହିସାରିଛନ୍ତି ଯେ ପୋଲିସ ଏବଂ ଆମର ଡିପାର୍ଟମେଣ୍ଟ ମିଳିତ ଭାବରେ ସବୁ ଇନକ୍ୱାରି କରନ୍ତୁ ଏବଂ ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳା ବଜାରୀକୁ ଏବେ ବର୍ଦ୍ଦାସ୍ତ।